ନବ ଦାସ ହତ୍ୟା ମାମଲାରେ କ୍ରାଇମବ୍ରାଞ୍ଚର ଖୋଲତାଡ଼। ଝାରସୁଗୁଡ଼ାରେ ପହଞ୍ଚି ତଦନ୍ତ କରୁଛି କ୍ରାଇମବ୍ରାଞ୍ଚ ଟିମ୍। ଅତିରିକ୍ତ ଏସ୍ପି ବିଜୟ ମଲ୍ଲିକଙ୍କ ନେତୃତ୍ୱରେ ଟିମ୍ ଗାନ୍ଧୀ ଛକ ଫାଣ୍ଡିରେ ପଚରାଉଚରା କରୁଛି। 2023 ଜାନୁଆରୀ 29 ତାରିଖରେ ଗାନ୍ଧୀ ଛକ ନିକଟରେ ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କୁ ଗୁଳି କରି ହତ୍ୟା କରାଯାଇଥିଲା। ହତ୍ୟା ଅଭିଯୋଗରେ କ୍ରାଇମବ୍ରାଞ୍ଚ ଦ୍ୱାରା ଗିରଫ ହୋଇ ଜେଲ୍ରେ ଅଛନ୍ତି ଏଏସ୍ଆଇ ଗୋପାଳ ଦାସ। କ୍ରାଇମବ୍ରାଞ୍ଚ ତଦନ୍ତରେ ତ୍ରୁଟି ରହିଥିବା ନେଇ ତୁମ୍ବି ତୁଫାନ ପରେ ରାଜ୍ୟ ସରକାରଙ୍କ ପକ୍ଷରୁ ନୂଆ କ୍ରାଇମବ୍ରାଞ୍ଚ ଟିମ୍ ପୁନଃ ତଦନ୍ତ କରୁଛି। କ୍ରାଇମବ୍ରାଞ୍ଚ ଅତିରିକ୍ତ ଏସ୍ପି ବିଜୟ ମଲ୍ଲିକଙ୍କ ନେତୃତ୍ୱରେ ଟିମ୍ ମାର୍ଚ୍ଚ 18ରୁ 23 ତାରିଖ ପର୍ଯ୍ୟନ୍ତ ଝାରସୁଗୁଡ଼ାରେ ରହି ଖୋଲତାଡ଼ କରିବା ପରେ ବ୍ରହ୍ମପୁର ଯାଇ ଗୋପାଳ ଦାସ ପରିବାର ଏବଂ ଅନ୍ୟ କିଛି ବ୍ୟକ୍ତିଙ୍କୁ ପଚରାଉଚରା କରିଥିଲା। ଆଜି ପୁଣି ଗାନ୍ଧୀ ଛକ ଫାଣ୍ଡିରେ ପହଞ୍ଚି ସ୍ଥାନୀୟ ଅଞ୍ଚଳର କିଛି ବ୍ୟକ୍ତିଙ୍କୁ ମଧ୍ୟ ପଚରାଉଚରା କରୁଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ପଶ୍ଚିମ ଓଡ଼ିଶା ମୁଖ୍ୟ ପ୍ରଶାନ୍ତ ମହାନ୍ତି ଆମ ସହିତ ରହୁଛନ୍ତି। ପ୍ରଶାନ୍ତ, କ'ଣ ରହୁଛି ବର୍ତ୍ତମାନର ଅପଡେଟ୍? କେଉଁ କେଉଁ ସ୍ଥାନରେ ଆଜି ତଦନ୍ତକାରୀ ଟିମ୍ ବା କ୍ରାଇମବ୍ରାଞ୍ଚର ଟିମ୍ ଖୋଲତାଡ଼ କରିଛନ୍ତି?
ଦେଖନ୍ତୁ, ଆଜି ଦିନ 11ଟା ବେଳେ କ୍ରାଇମବ୍ରାଞ୍ଚ ଟିମ୍ ପୁଣି ଥରେ ଝାରସୁଗୁଡ଼ା ପହଞ୍ଚିଥିଲେ ଏବଂ ଝାରସୁଗୁଡ଼ାର ଗାନ୍ଧୀ ଛକ ଫାଣ୍ଡି, ଯୋଉଠି ଗୋଟେ ସମୟରେ ଗୋପାଳ ଦାସ ଯିଏ ମୁଖ୍ୟ ଅଭିଯୁକ୍ତ ରହିଛନ୍ତି ନବ ଦାସ ହତ୍ୟାକାଣ୍ଡରେ, ସେ ସେଠି ସେତେବେଳେ ଏଏସ୍ଆଇ ଭାବରେ ପୋଷ୍ଟିଂ ହେଇଥିଲେ, ଗାନ୍ଧୀ ଛକ ଫାଣ୍ଡିକୁ ଆଜି ଯାଇଥିଲେ। ଫାଣ୍ଡିକୁ ଯିବା ପରେ ଯାହା ସୂଚନା ରହିଥିଲା ଆମ ପାଖରେ ଯେ ସ୍ଥାନୀୟ ଅଞ୍ଚଳର କିଛି ବ୍ୟକ୍ତିଙ୍କୁ ଡାକି ପଚରାଉଚରା କରୁଛନ୍ତି ଏବଂ ଘଟଣାସ୍ଥଳକୁ ଯିବା ପରେ ଜଣାପଡିଥିଲା ଯେ ଯୋଉ ଗୋପାଳ ଦାସର ଫୋନ ରେକର୍ଡକୁ ଯାଞ୍ଚ କରାଯାଇଥିଲା। ଯେତେବେଳେ ପୁନଃ ତଦନ୍ତ ଆରମ୍ଭ ହେଇଛି, ସେଇ ଯାଞ୍ଚ ତଦନ୍ତ ପ୍ରକ୍ରିୟାରେ ସିଡିଆରରେ ଯୋଉମାନଙ୍କର ତଥ୍ୟ ଆସିଛି, ଯୋଉମାନେ ସବୁଠାରୁ ଶେଷରେ କ୍ରମାନ୍ୱୟରେ ଯୋଉଦିନ ଫୋନ କରିଛନ୍ତି, ସେଇ ଯୋଉ ଘଟଣାକ୍ରମ ଦିନ ସେଇ ବ୍ୟକ୍ତି ବିଶେଷ ମାନଙ୍କୁ ପଚରା ଯାଉଥିଲା। ସେ କ୍ରମରେ ଆଜି ରାଜପୁରର ପୂର୍ବତନ ସମିତି ସଭ୍ୟ ଗଣେଶ ବାଗ ଏବଂ ରାଜପୁରର ଆଉ ଜଣେ ବ୍ୟକ୍ତି ପ୍ରବୀଣ ଦେଓ, ଦୁଇ ଜଣଙ୍କୁ ପଚରାଉଚରା କରିଥିଲା କ୍ରାଇମବ୍ରାଞ୍ଚ। ତା ସହିତ ସବୁଠାରୁ ବଡ ଗୁରୁତ୍ୱପୂର୍ଣ୍ଣ କଥା ରହୁଛି ଯେ ନବ ଦାସ ହତ୍ୟାକାଣ୍ଡ ଘଟଣା ଘଟିବା ପରେ କ୍ରାଇମବ୍ରାଞ୍ଚର ଯେତେବେଳେ ତଦନ୍ତ ପ୍ରକ୍ରିୟା ଆରମ୍ଭ ହୋଇଥିଲା, ସେତେବେଳେ ଅଭିଯୁକ୍ତ ଗୋପାଳ ଦାସ ବୟାନ ଯାହା ଦେଇଥିଲା ଯେ ତାକୁ ଏ ଘଟଣା ଘଟାଇବା ପାଇଁ ଯିଏ ଉସ୍କେଇଥିଲା, ଯୋଉ ବ୍ୟକ୍ତି ମନୋଜ ବରିହା, ଯିଏ ଝାରସୁଗୁଡ଼ା ମୁଖ୍ୟ ଚିକିତ୍ସାଳୟର ଜଣେ କର୍ମଚାରୀ, ମନୋଜ ବରିହା ତାଙ୍କୁ ଉସ୍କେଇଥିଲା, ତେଣୁକରି ସେ ସେଥିରେ କ୍ରୋଧାନ୍ୱିତ ହେଇକରି ହତ୍ୟା କରିଥିଲା ବୋଲି ଯାହା ବୟାନ ରଖିଥିଲା, ସେଇ ବୟାନ ଯୋଗୁଁ ଆଜି ମନୋଜ ବରିହାଙ୍କୁ ମଧ୍ୟ ଡକାଯାଇଥିଲା। ତାଙ୍କୁ ମଧ୍ୟ କିଛି ସମୟ ପଚରାଉଚରା କରାଯାଇଥିଲା। ପାଖାପାଖି 3.5 ଘଣ୍ଟା ସମୟ ଗାନ୍ଧୀ ଛକ ଫାଣ୍ଡିରେ ରହିଥିଲେ କ୍ରାଇମବ୍ରାଞ୍ଚ ଯିଏ ଅତିରିକ୍ତ ଏସପି ବିଜୟ ମଲ୍ଲିକ। ଆଜି ସେ ଏକୁଟିଆ ହିଁ ଆସିଥିଲେ ତଦନ୍ତ ପ୍ରକ୍ରିୟା ତଦନ୍ତ କରିବା ପାଇଁ ଏବଂ ଏ ବ୍ୟକ୍ତି ବିଶେଷ ମାନଙ୍କର ତଥ୍ୟ ନେଲା ପରେ ସେଠାରୁ ଫେରିଛନ୍ତି ଗାନ୍ଧୀ ଛକ ଫାଣ୍ଡିରୁ ଅଳ୍ପ କିଛି ସମୟ ପୂର୍ବରୁ। ଯାହା ସୂଚନା ରଖୁଥିଲେ ଗଣମାଧ୍ୟମ ଆଗରେ ଯେ ଯଦି ତଦନ୍ତ ପରିସରକୁ ଆଉ ଯଦି କୌଣସି ବ୍ୟକ୍ତି ବିଶେଷ ଆସନ୍ତି, ତାହେଲେ ସେମାନଙ୍କୁ ମଧ୍ୟ ଡକାଯିବ ଏବଂ ସେମାନଙ୍କୁ ମଧ୍ୟ ପଚରାଉଚରା କରାଯିବ। ମଧୁ।
ନିହାତି ଭାବରେ ଗୋଟେ ପ୍ରକାର ପୁନଃ ତଦନ୍ତ ପ୍ରକ୍ରିୟାକୁ ଜୋରସୋର କରାଯାଇଛି। ବିଭିନ୍ନ ସ୍ଥାନକୁ ଯାଉଛନ୍ତି, ପୁଣି ଥରେ ଗୋଟେ ପ୍ରକାର ପଚରା ଉଚରା ଆରମ୍ଭ ହେଉଛି, ତଦନ୍ତ ଆରମ୍ଭ ହେଉଛି। ତେଣୁ ଏହାର ନିର୍ଯାସ କ'ଣ ତା ଉପରେ ସମସ୍ତଙ୍କର ନଜର, ଯେହେତୁ ନୂଆ କ୍ରାଇମବ୍ରାଞ୍ଚର ଟିମ୍ ବର୍ତ୍ତମାନ ତଦନ୍ତ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ପ୍ରଶାନ୍ତ ମହାନ୍ତି, ପଶ୍ଚିମ ଓଡ଼ିଶା ମୁଖ୍ୟ ଆମ ସହିତ ରହିଥିଲେ, ଯିଏ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ।